ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ନିଟ୍ ମାମଲାରେ ଗିରଫ ପରୀକ୍ଷାର୍ଥୀଙ୍କ ବଡ଼ ଖୁଲାସା। ବିହାର ସମସ୍ତିପୁରର ଅନୁରାଗ ଯାଦବ କହିଛନ୍ତି, ମେ 5 ତାରିଖରେ ନିଟ୍ ୟୁଜି ପରୀକ୍ଷା ହୋଇଥିଲା ଏବଂ ଏହାର ଠିକ୍ ପୂର୍ବ ରାତିରେ ତାଙ୍କୁ ପ୍ରଶ୍ନପତ୍ର ସହ ଉତ୍ତର ପୁସ୍ତିକା ମିଳିଥିଲା ଏବଂ ରାତି ସାରା ସେ ଏହାକୁ ନେଇ ପ୍ରସ୍ତୁତି ଚଳାଇଥିଲେ। ଯେଉଁ ପ୍ରଶ୍ନପତ୍ର ମିଳିଥିଲା ତାହା ପ୍ରକୃତ ପ୍ରଶ୍ନପତ୍ର ସହ ମେଳ ଖାଉଥିଲା। ଅନୁରାଗ କହିଛନ୍ତି, ସେ କ୍ୱେଟାରେ ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇଥିଲେ। ବିହାର ଦାନାପୁର ନଗର ପରିଷଦରେ କନିଷ୍ଠ ଯନ୍ତ୍ରୀ ଥିବା ତାଙ୍କ ମାମୁଁ ସିକନ୍ଦର ପ୍ରସାଦ ତାଙ୍କୁ ଫୋନ୍ କରି ଡକାଇଥିଲେ। ସେ ଆସିବା ପରେ 4 ତାରିଖ ରାତିରେ ତାଙ୍କୁ ନେଇ ଅମିତ ଆନନ୍ଦ ଏବଂ ନୀତିଶ କୁମାରଙ୍କ ପାଖରେ ଛାଡ଼ିଥିଲେ, ଯେଉଁଠି ତାଙ୍କୁ ପ୍ରଶ୍ନପତ୍ର ସହ ଉତ୍ତର ଖାତା ମିଳିଥିଲା ଏବଂ ଏହାକୁ ନେଇ ସେ ରାତି ସାରା ପ୍ରସ୍ତୁତି କରିଥିଲେ। ଡିୱାଇ ସେଣ୍ଟରରେ ପରୀକ୍ଷା ଦେଇଥିଲେ ଏବଂ ମିଳିଥିବା ପ୍ରଶ୍ନପତ୍ର ସହ ଅସଲି ପ୍ରଶ୍ନପତ୍ର ସମାନ ଥିଲା। ପରୀକ୍ଷା ପରେ ପୋଲିସ ତାଙ୍କୁ ଗିରଫ କରିଥିଲା ବୋଲି ଅନୁରାଗ କହିଛନ୍ତି। ସେପଟେ ଘଟଣାର ମାଷ୍ଟରମାଇଣ୍ଡ ଆନନ୍ଦ ବି ସ୍ୱୀକାର କରିଛନ୍ତି ଯେ ପରୀକ୍ଷା ପୂର୍ବଦିନ ପ୍ରଶ୍ନପତ୍ର ଲିକ୍ ହୋଇଥିଲା। କେବଳ ଏହି ପରୀକ୍ଷା ନୁହେଁ, ଏହା ପୂର୍ବରୁ ଅନେକ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ସେ କରିଛନ୍ତି। କୌଣସି ଏକ କାମରେ ସିକନ୍ଦରଙ୍କ ସହ ତାଙ୍କର ଭେଟ ହୋଇଥିଲା ଏବଂ ସେ ପ୍ରଶ୍ନପତ୍ର ଲିକ୍ କରନ୍ତି ବୋଲି କହିଥିଲେ। ଜଣକ ପିଛା 30ରୁ 32 ଲକ୍ଷ ଟଙ୍କା ନେଉଥିବା ମଧ୍ୟ କହିଥିଲେ। ଏଥିସହ ସିକନ୍ଦର ଏଥିରେ ରାଜି ହେବା ସହ 4 ଜଣ ପିଲା ପ୍ରଶ୍ନପତ୍ର ନେବେ ବୋଲି ସେ କହିଥିଲେ। ନିଟ୍ ମାମଲାରେ ସୁପ୍ରିମକୋର୍ଟଙ୍କ ଆଦେଶ। ଦେଶର ଅଲଗା ଅଲଗା ହାଇକୋର୍ଟରେ ମାମଲାର ଶୁଣାଣି ନ କରିବାକୁ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ନିଟ୍ ସଂକ୍ରାନ୍ତ ମାମଲା ଯେଉଁସବୁ ହାଇକୋର୍ଟରେ ଅଛି, ସେସବୁକୁ ସୁପ୍ରିମକୋର୍ଟକୁ ଟ୍ରାନ୍ସଫର କରିବା ପାଇଁ ସୁପ୍ରିମକୋର୍ଟଙ୍କର ଦୁଇଜଣିଆ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ କାଉନସେଲିଂ ଉପରେ ରୋକ ଲଗାଇବାକୁ ମନା କରିଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ନିଟ୍ ୟୁଜି ପରୀକ୍ଷା ପରିଚାଳନା ତ୍ରୁଟି, ପ୍ରଶ୍ନପତ୍ର ଲିକ୍ ଏବଂ ଦୁର୍ନୀତି ଆଦି ଅଭିଯୋଗ ଆଣି ରାଜସ୍ଥାନ, ବମ୍ବେ ଏବଂ କୋଲକାତା ହାଇକୋର୍ଟରେ 56 ଜଣ ପରୀକ୍ଷାର୍ଥୀ ଅଭିଯୋଗ ଦାଖଲ କରିଛନ୍ତି। ମାମଲାର ସିବିଆଇ କିମ୍ବା ସୁପ୍ରିମକୋର୍ଟଙ୍କ ତଦାରଖରେ ତଦନ୍ତ ପାଇଁ ପରୀକ୍ଷାର୍ଥୀ ଅପିଲ କରିଛନ୍ତି। ଭଦ୍ରକ ରାଇବଣୀ ଛକରେ ମା ଝିଅଙ୍କୁ ନିର୍ମମ ହତ୍ୟା। ଭଦ୍ରକ ଗ୍ରାମାଞ୍ଚଳ ଥାନା ଗଣିଜାଙ୍ଗ ପଞ୍ଚାୟତ ରାଇବଣୀ ଛକ ନିକଟରେ ଘଟିଛି ହତ୍ୟାକାଣ୍ଡ। ରାଇବଣୀ ଛକ ନିକଟରେ ଥିବା ଆଦିବାସୀ ବସ୍ତିରେ ରହୁଥିବା ସୁକାନ୍ତି ମୁଣ୍ଡା ତାଙ୍କ 9 ବର୍ଷର ନାବାଳିକା ଝିଅ ମିନି ମୁଣ୍ଡାକୁ ତଣ୍ଟି ଚିପି ହତ୍ୟା କରାଯାଇଛି। ମାର ମୃତଦେହ ଗୋଟିଏ ଜାଗାରେ ପଡ଼ିଥିବା ବେଳେ ଝିଅର ଶବ ପ୍ରାୟ 100 ମିଟର ଦୂରତାରେ ଏକ ପୋଲ ତଳେ ପଡ଼ିଥିଲା। ବୁଧବାର ଅପରାହ୍ନରେ ହତ୍ୟାକାଣ୍ଡ ଘଟିଛି। ମୃତକଙ୍କ ନିଜ ଘର ଜଳଙ୍ଗା ଗାଁର ହୋଇଥିବା ବେଳେ ସେମାନେ ରାଇବଣୀ ଛକରେ ରହୁଥିଲେ, କାମ କରୁଥିଲେ। ଘଟଣାରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ଏହି ଘଟଣାରେ ପୋଲିସ ସେଠାରେ ଶ୍ରମିକ ଭାବରେ କାମ କରୁଥିବା ଅନ୍ୟ ଜଣେ ଆଦିବାସୀ ନାବାଳକକୁ ଅଟକ ରଖି ପଚରାଉଚରା କରୁଛି। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ଅଛି। ସମୁଦ୍ରରେ ସାଙ୍ଗମାନଙ୍କ ସହ ଗାଧୋଇବା ବେଳେ ବୁଡ଼ିଗଲେ ଯୁବକ। ନିଖୋଜ ଯୁବକ ହେଲେ ଗଞ୍ଜାମ ଆର୍ଯ୍ୟପଲ୍ଲୀର ହେମନ୍ତ ସେନ ବେହେରା। ଗତକାଲି ସନ୍ଧ୍ୟାରୁ ନିଖୋଜ ଯୁବକଙ୍କ ଉଦ୍ଧାର ପାଇଁ ଖୋଜାଖୋଜି ଜାରି ରହିଛି। ଓଡ୍ରାଫ ଅଗ୍ନିଶମ କର୍ମଚାରୀମାନେ ଖୋଜାଖୋଜି ଜାରି ରଖିଥିଲେ ବି ଏପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳିନାହିଁ। ନିଖୋଜ ଯୁବକଙ୍କ ଉଦ୍ଧାର ପାଇଁ କୋଷ୍ଟଗାର୍ଡର ସ୍ୱତନ୍ତ୍ର ହେଲିକପ୍ଟର ନିୟୋଜିତ ହୋଇଛି। କୋଷ୍ଟଗାର୍ଡ ହେଲିକପ୍ଟର ଜରିଆରେ ଏବେ ନିଖୋଜ ଯୁବକ ହେମନ୍ତ ସେନଙ୍କ ଖୋଜାଖୋଜି କରାଯାଉଛି। ସମୁଦ୍ର କୂଳରେ ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଗତକାଲି ସନ୍ଧ୍ୟାରେ 5 ଜଣ ସାଙ୍ଗ ସମୁଦ୍ରରେ ଗାଧୋଇବା ବେଳେ ହେମନ୍ତ ସେନ ନିଖୋଜ ହୋଇଥିଲେ। ବିଷାକ୍ତ ମଦ ନେଉଛି ଜୀବନ। ତାମିଲନାଡୁର କଲାକୁରୁଚିରେ ବିଷାକ୍ତ ମଦ ପିଇ 34 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 60ରୁ ଅଧିକ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବିଷାକ୍ତ ମଦ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ପୋଲିସ ଏହି ମାମଲାର ତଦନ୍ତ କରି ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତି ହେଲେ କେ କନ୍ନୁକୁଟି। ଅଭିଯୁକ୍ତ ନିକଟରୁ 200 ଲିଟରରୁ ଅଧିକ ବିଷାକ୍ତ ମଦ ଜବତ କରାଯାଇଛି। ଗତ 18 ତାରିଖରେ ମଦ ପିଇ ଲୋକେ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ତୁରନ୍ତ ମେଡିକାଲକୁ ନିଆଯାଇଥିଲା। ତାପରେ ଧୀରେ ଧୀରେ ଅସୁସ୍ଥଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିଲା। ବିଷାକ୍ତ ମଦ ପିଇ ବର୍ତ୍ତମାନ ସୁଦ୍ଧା 33 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 60ରୁ ଅଧିକ ଅସୁସ୍ଥ ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କର ଚିକିତ୍ସା ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନିୟୋଜିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଛନ୍ତି। କଲାକୁରୁଚିରେ ପହଞ୍ଚି ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ଯଦି ରାଜ୍ୟରେ ଯେଉଁଠି ବେଆଇନ ଭାବେ ମଦ ତିଆରି ହେଉଛି, ତେବେ ତୁରନ୍ତ ପୋଲିସ ନିକଟରେ ଅଭିଯୋଗ କରନ୍ତୁ। ଲୋକଙ୍କ ସୂଚନା ଆଧାରରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମାଜକୁ ନଷ୍ଟ କରୁଥିବା ଅଭିଯୁକ୍ତକୁ ବରଦାସ୍ତ କରାଯିବ ନାହିଁ। ଏଥିସହିତ ତାମିଲନାଡୁ ସରକାର ଏହି ଘଟଣାର ତଦନ୍ତ ଦାୟିତ୍ୱ ସିବିଆଇ ସିଆଇଡିକୁ ଦେଇଛନ୍ତି। ଏମ୍କେସିଜିରେ ଡିପ୍ଥେରିଆ ନେଲାଣି ଦୁଇ ଜୀବନ। ଆଜି ଏମ୍କେସିଜିରେ ଡିପ୍ଥେରିଆ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମୃତକ କୋରାପୁଟର 10 ବର୍ଷର ବାଳକ ଦୀପୁନା। ପୂର୍ବରୁ ରାୟଗଡ଼ାରେ ଏକ ନାବାଳିକାର ମୃତ୍ୟୁ ହୋଇଥିଲା। ତେବେ ଏମ୍କେସିଜିରେ ଆଉ 3 ଜଣ ଶିଶୁ ଚିକିତ୍ସାଧୀନ ଅଛନ୍ତି। ରାୟଗଡ଼ା ପରେ କୋରାପୁଟରେ ବ୍ୟାପୁଛି ଡିପ୍ଥେରିଆ। ରାୟଗଡ଼ାରେ ଡିପ୍ଥେରିଆ ଆତଙ୍କ। କଟକଣା ଭିତରେ ମନୁଷ୍ପଦର ଗାଁ। ମନୁଷ୍ପଦର ଗାଁକୁ ଯିବା ପାଇଁ ବଢୁଛି ଭୟ। ଜଣକ ପରେ ଜଣେ ଶିଶୁଙ୍କ ଜୀବନ ଯିବା ପରେ ଚିନ୍ତାରେ ଗାଁ ଲୋକେ ଏବଂ ପ୍ରଶାସନ। ସ୍ଥିତି ଏଭଳି ହୋଇଛି ଯେ ମନୁଷ୍ପଦର ଗାଁକୁ ଯିବା ପାଇଁ ଲୋକଙ୍କୁ ବାରଣ କରାଯାଇଛି। ପାଖ ଗାଁର ଲୋକେ ବି ଭୟରେ ମନୁଷ୍ପଦର ଯାଉନାହାନ୍ତି। ମନୁଷ୍ପଦର ଗାଁରେ 5 ଶିଶୁଙ୍କ ମୃତ୍ୟୁ ପରେ ଗ୍ରାମବାସୀଙ୍କର ଚିନ୍ତା ବଢ଼ିଛି, ଯାହାଫଳରେ ଅନ୍ୟ ଗାଁର ଲୋକମାନେ ମନୁଷ୍ପଦର ଗାଁକୁ ଯିବା ପାଇଁ ଭୟ କରୁଛନ୍ତି। ସ୍ଥିତି ନିୟନ୍ତ୍ରଣ ପାଇଁ ଆଜିଠୁ ମନୁଷ୍ପଦର ସହ ପାଖ ଗାଁରେ ଆରମ୍ଭ ହୋଇଛି ଟିକାକରଣ ଅଭିଯାନ। ପ୍ରଥମ ଦିନରେ ମନୁଷ୍ପଦର ଗ୍ରାମ ସମେତ ଆଖପାଖ ଗାଁରେ ଥିବା ଲୋକଙ୍କୁ ବୟସ ଅନୁସାରେ ଟିକା ଦେବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। କିପରି ରୋଗରେ ବ୍ରେକ୍ ଲାଗିବ, ସେ ନେଇ ସମସ୍ତ ପ୍ରସ୍ତୁତି ଜାରି ରଖିଛି ପ୍ରଶାସନ। ଲୋକଙ୍କୁ ସଚେତନ କରାଇବା ସହ ମାସ୍କ ଲଗାଇବା ପାଇଁ ବି କୁହାଯାଉଛି।
ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସ୍ଥିତି ଉପରେ ନଜର ରଖିଛନ୍ତି। 6 ବର୍ଷରୁ କମ୍ ବୟସ୍କ ଶିଶୁ ଏହି ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ଅଧିକ ଅଛି। ଏଣୁ ଜ୍ୱର କିମ୍ବା ଘୋଳାବିନ୍ଧା ଭଳି ଲକ୍ଷଣ ଦେଖାଗଲେ ତୁରନ୍ତ ସମ୍ପର୍କ କରିବା ପାଇଁ ପରାମର୍ଶ ଦେଇଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ। ହୁତୁହୁତୁ ହୋଇ ଜଳିଗଲା ଫ୍ଲାଟ୍, ଚାହୁଁ ଚାହୁଁ ଛାରଖାର ହୋଇଗଲା। ଭୁବନେଶ୍ୱର ପଟିଆ ଛକରେ ଥିବା ଏକ ବହୁତଳ ଆପାର୍ଟମେଣ୍ଟରେ ନିଆଁ ଲାଗିଛି। ଆପାର୍ଟମେଣ୍ଟର ଅଷ୍ଟମ ମହଲାରେ ଭୟଙ୍କର ନିଆଁ ଲାଗିଥିଲା। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଥିଲା। ଘରେ କେହି ନଥିବା ବେଳେ ଫ୍ଲାଟ୍ରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡର ପ୍ରଭାବ ଏତେ ଅଧିକ ଥିଲା ଯେ ଆଖପାଖ ଅଞ୍ଚଳକୁ ଏହା ବ୍ୟାପି ଯାଇଥିଲା। ସକାଳ 6:30 ସମୟରେ ପଟିଆ ଛକରେ ଥିବା ଏକ ଆପାର୍ଟମେଣ୍ଟରେ ନିଆଁ ଲାଗିଯାଇଥିଲା। ଫ୍ଲାଟ୍ ନମ୍ବର 803ରେ ଧୂଆଁ ବାହାରୁଥିବା ଦେଖି ଅଗ୍ନିଶମ ବିଭାଗକୁ ଲୋକ ଖବର ଦେଇଥିଲେ। ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ବେଶ କିଛି ଘଣ୍ଟାର ଅପରେସନ ପରେ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଅଗ୍ନିକାଣ୍ଡ ପରେ ଅନ୍ୟ ଫ୍ଲାଟ୍ରେ ଥିବା ଲୋକଙ୍କୁ ସେଠୁ ରେସ୍କ୍ୟୁ କରିବା କାଠିକର ହୋଇପଡ଼ିଥିଲା। ତେବେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସୂଚନା ଦେଇଛି ଅଗ୍ନିଶମ ବିଭାଗ। ପ୍ରେମିକା ସହ ଝଗଡ଼ା କରି ନିଜ ପେଟକୁ ନିଜ ଛୁରୀ ମାରିଦେଲେ ପ୍ରେମିକ। ଘଟଣା ଘଟିଛି ବେଗୁନିଆପଡ଼ା ଥାନା ଅନ୍ତର୍ଗତ ସୁମଣ୍ଡଳ ଗାଁରେ। ପାଟପୁର ଥାନା କଂସାବାରୀ ଗାଁର ସୁନୀଲ କୁମାର ସାହୁ ସୁମଣ୍ଡଳ ଗାଁର ଜଣେ 21 ବର୍ଷୀୟ ଯୁବତୀଙ୍କୁ ଭଲ ପାଉଥିଲେ। ସୁନୀଲ ନିଜ ଗ୍ରାମରୁ ସୁମଣ୍ଡଳକୁ ପ୍ରେମିକାକୁ ଦେଖା କରିବାକୁ ଆସିଥିବା ବେଳେ କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସୁନୀଲ ଜୀବନ ହାରିବା ଉଦ୍ଦେଶ୍ୟରେ ନିଜ ପେଟକୁ ନିଜ ଛୁରୀରେ ଭୁସି ଦେଇଥିଲେ। ପେଟର ଦୁଇଟି ସ୍ଥାନରେ ଛୁରୀ ଦ୍ୱାରା ଗଭୀର ଆଘାତ ହେବା ଫଳରେ ତାକୁ ଚିକିତ୍ସା ପାଇଁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ଏଠାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ଥିବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଖଲିକୋଟ ଥାନା ଅଧିକାରୀ ନରେଶ କୁମାର ସାହୁ ମେଡିକାଲରେ ପହଞ୍ଚି ଆହତ ପ୍ରେମିକକୁ ପଚରାଉଚରା କରିଥିଲେ। ଝୁଲନ୍ତା ଅବସ୍ଥାରେ ବନ୍ଦ ଘରୁ ଜଣେ ବିବାହିତା ମହିଳାଙ୍କ ମୃତଦେହ ଉଦ୍ଧାର। ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଅମ୍ବାଦଳ ଥାନା ଅନ୍ତର୍ଗତ କାଡ଼ାଘାଟି ଗାଁରେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ପଞ୍ଚାୟତର ଗଜରାପୁର ଗାଁର ବାବୁଲାଲ କୁମାରଙ୍କ ଝିଅ ମୀରା କାଡ଼ାଘାଟି ଗାଁର ବାବୁଲି କରୁଆଙ୍କୁ ବିବାହ କରିଥିଲେ। ହେଲେ ସ୍ୱାମୀ ଏବଂ ଶ୍ୱଶୁର ପରିବାର ପୋଷଣ ପାଇଁ କେରଳକୁ ଦାଦନ ଖଟିବାକୁ ଯାଇଥିବା ବେଳେ ମୀରାଙ୍କ ମୃତଦେହ ନିଜ ଘରୁ ଝୁଲନ୍ତା ଅବସ୍ଥାରେ ମିଳିଛି। ଘଟଣାର ଯାହା ସୂଚନା ମିଳିଛି, ସ୍ୱାମୀ କେରଳରେ କାମ କରୁଥିବା ବେଳେ ମୀରା କାଡ଼ାଘାଟି ଗାଁରେ ଏକ ଛୋଟ ଗ୍ରୋସରୀ ଦୋକାନ କରିଥିଲେ। ଗାଁର ଜଣେ କିଛି ଜିନିଷ କିଣିବା ପାଇଁ ଦୋକାନକୁ ଯାଇଥିବା ବେଳେ ବାହାର କବାଟ ବନ୍ଦ ଥିବା ଦେଖି ବାରମ୍ବାର କବାଟ ବାଡ଼େଇଥିଲେ। ତାପରେ ଗ୍ରାମବାସୀଙ୍କୁ ଜଣାଇଥିଲେ। ପରେ ଶାଶୁଗାଁଠାରୁ ଅନ୍ୟ କିଛି ଦୂରରେ ଥିବା ଏକ ଘରେ ରହୁଥିବା ବେଳେ ଖବର ପାଇ ପହଞ୍ଚି ଦେଖିବା ପରେ ମୀରାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ସେହି ଘରେ ଥିବା ଦେଖିବାକୁ ମିଳିଥିଲା। ଏ ଘଟଣାକୁ ଅମ୍ବାଦଳା ପୋଲିସକୁ ସେମାନେ ଜଣାଇଥିଲେ। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମୃତଦେହକୁ ଉଦ୍ଧାର କରି ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟେ ଝିଅର ପରିବାର ଲୋକେ ତାଙ୍କ ଝିଅକୁ ହତ୍ୟା କରି ଓହ୍ଲାଯାଇଥିବା ଅଭିଯୋଗ କରିଛନ୍ତି। ଗତକାଲି ରାତିରେ ମୀରାର ସ୍ୱାମୀ ବାବୁଲି ମୀରାକୁ ଫୋନ୍ ଯୋଗେ ଗାଳିଗୁଲଜ କରୁଥିବା ନେଇ ସେଠାରୁ ନେଇଯିବାକୁ ନିଜ ମାଆଙ୍କୁ କହିଥିବା ବେଳେ ମୀରାର ବାପଘର ଲୋକେ ଏନେଇ ଅଭିଯୋଗ କରିଛନ୍ତି। ବାଲେଶ୍ୱର ସହରରେ ଗୁରୁବାର କୋହଳ ହୋଇଛି କର୍ଫ୍ୟୁ। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ପରେ ଲଗାଯାଇଥିବା କର୍ଫ୍ୟୁକୁ ଆଜି କୋହଳ କରାଯାଇଛି। ଆଜି ସକାଳ 7ରୁ ଦିନ 11ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ ହୋଇଛି। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ବରିଷ୍ଠ ଅଧିକାରୀଙ୍କ ଆଲୋଚନା ପରେ ନିଷ୍ପତ୍ତି ନିଆଯାଇଥିଲା। ବୈଠକରେ ସାଂସଦ ପ୍ରତାପ ଷଡ଼ଙ୍ଗୀ, ଏଡିଜି ସଞ୍ଜୟ କୁମାର, ଜିଲ୍ଲାପାଳ ଆଶିଷ ଠାକରେ, ଆଇଜି ସଞ୍ଜୟ କୁମାର ଏବଂ ଏସ୍ପି ସାଗରିକା ନାଥ ଆଲୋଚନା କରିବା ପରେ ନିଷ୍ପତ୍ତି ନେଇଥିଲେ। ଏହି କୋହଳ ସମୟରେ ଲୋକମାନେ ଅତ୍ୟାବଶ୍ୟକୀୟ ସାମଗ୍ରୀ, କ୍ଷୀର, ପନିପରିବା, ଫଳ ସହିତ ଅନ୍ୟାନ୍ୟ ସାମଗ୍ରୀ କିଣି ନେଇଛନ୍ତି। ଅନ୍ୟପଟେ କେବଳ ବ୍ୟାଙ୍କ, ଅଫିସ, ଅନ୍ୟାନ୍ୟ ଅନୁଷ୍ଠାନଗୁଡ଼ିକରେ ଇଣ୍ଟରନେଟ୍ ଲିଜ୍ ଲାଇନ୍ରେ ଚାଲିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଗଣ୍ଡଗୋଳ ଘଟଣାରେ 35 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏକାଧିକ ବ୍ୟକ୍ତି ଅଟକ ଅଛନ୍ତି। ସହରରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଗୋଟିଏ କମ୍ପାନୀ ବିଏସ୍ଏଫ୍ ମୁତୟନ ଅଛନ୍ତି। ଆଜି ଆଉ 5ଟି କମ୍ପାନୀ ବିଏସ୍ଏଫ୍ ବାଲେଶ୍ୱର ପହଞ୍ଚିବେ। ଜନସାଧାରଣଙ୍କୁ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ପ୍ରଶାସନ ନିବେଦନ କରିଛି। ଯେଉଁମାନେ ଆଇନକୁ ହାତକୁ ନେବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୁଣି ବିଧାନସଭା ଦେଖିଲା ମହିଳା ବାଚସ୍ପତି। ପ୍ରମିଳା ପରେ ବିଧାନସଭା ପରିଚାଳନାରେ ମଙ୍ଗ ଧରିଲେ ସୁରମା ପାଢ଼ୀ। ରଣପୁର ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିବା ସୁରମା ପାଢ଼ୀ ଓଡ଼ିଶା ବିଧାନସଭାର ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି। ବିଧାନସଭାରେ ସୁରମା ପାଢ଼ୀଙ୍କ ନାଁ ପ୍ରସ୍ତାବ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରସ୍ତାବକୁ ସମର୍ଥନ ଜଣାଇଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ସର୍ବସମ୍ମତିକ୍ରମେ ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି ସୁରମା ପାଢ଼ୀ। ଏକମାତ୍ର ପ୍ରାର୍ଥୀ ଥିବାରୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବାଚସ୍ପତି ଆସନକୁ ପାଛୋଟି ନେଇଥିଲେ ତାଙ୍କୁ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା। ଗତକାଲି ବିଜେପି ପକ୍ଷରୁ ବାଚସ୍ପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ରଣପୁର ବିଧାୟିକା ସୁରମା ପାଢ଼ୀ। ଆଜି ସର୍ବସମ୍ମତିକ୍ରମେ ବାଚସ୍ପତି ଭାବେ ନିର୍ବାଚିତ ହେବା ପରେ କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ସୁରମା। ବାଚସ୍ପତି ଭାବେ ଦାୟିତ୍ୱ ନେବା ପରେ ସୁରମା ପାଢ଼ୀ କହିଛନ୍ତି, ଗୃହର ପଦମର୍ଯ୍ୟାଦା ଗାରିମା ରକ୍ଷା କରିବା ସମସ୍ତଙ୍କ କର୍ତ୍ତବ୍ୟ। ନିଶ୍ଚିତ ଭାବେ ନିରପେକ୍ଷତା ଅବଲମ୍ବନ କରିବି ବୋଲି ସେ କହିଛନ୍ତି। ସେଥିପାଇଁ ଗୃହ ପରିଚାଳନା ପାଇଁ ସହଯୋଗ କାମନା କରିଛନ୍ତି। ନୂଆ ବିଧାୟକଙ୍କୁ ବିଜେପିର ଗୁରୁମନ୍ତ୍ର। ବିଧାୟକମାନଙ୍କ ଆଚାର ବ୍ୟବହାର କିପରି ରହିବ, ସେମାନଙ୍କ ଆଗାମୀ କାର୍ଯ୍ୟପନ୍ଥା କ'ଣ ହେବ, ଏଥିସହିତ ସେମାନେ କିପରି ଲୋକଙ୍କ ନିକଟତର ହେବେ, ସେ ନେଇ ଗୁରୁମନ୍ତ୍ର ଦେଇଛନ୍ତି ଦଳର ରାଷ୍ଟ୍ରୀୟ ନେତୃତ୍ୱ।
ଦଳର ବରିଷ୍ଠ ନେତା ତଥା ବିଜେପି ରାଷ୍ଟ୍ରୀୟ ସାଂଗଠନିକ ସମ୍ପାଦକ ବିଏଲ୍ ସନ୍ତୋଷ ଆଜି ଏହି ମର୍ମରେ ଦଳର ରାଜ୍ୟ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା କରିଛନ୍ତି। ବୈଠକରେ ବିଜେପିର ସମସ୍ତ ବିଧାୟକ ସାମିଲ ଥିଲେ। ବିଜେପି ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ ବିଏଲ୍ ସନ୍ତୋଷଙ୍କ ଅଧ୍ୟକ୍ଷତାରେ ଚାଲିଥିବା ଏହି ବୈଠକରେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଏଥିସହ ରାଜ୍ୟ ସଭାପତି ଏବଂ ରାଜ୍ୟ ସଂଗଠନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଏଥିରେ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ଧନ୍ୟବାଦ ଦେବା ସହ କାର୍ଯ୍ୟକର୍ତ୍ତାମାନଙ୍କ ସହ ସୁସମ୍ପର୍କ ରଖିବାକୁ ସନ୍ତୋଷ ଉପଦେଶ ଦେଇଛନ୍ତି। ତାଛଡ଼ା ପରିବାରକୁ ମଧ୍ୟ ସମୟ ଦେବାକୁ ସେ ପରାମର୍ଶ ଦେଇଛନ୍ତି। ବିଶେଷ କରି ସରକାରକୁ ଲୋକାଭିମୁଖୀ କରିବା ଏବଂ ପ୍ରଶାସନ କାର୍ଯ୍ୟ କିପରି ଲୋକଙ୍କ ନିକଟରେ ପହଞ୍ଚିବ ଏବଂ ଜନପ୍ରତିନିଧିମାନେ ଲୋକଙ୍କର ସମସ୍ୟା କିପରି ସହଜରେ ବୁଝିବେ, ସେ ନେଇ ବିଭିନ୍ନ ବାଟ ବତାଇଛନ୍ତି ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ ସନ୍ତୋଷ। ଦଳୀୟ କାର୍ଯ୍ୟାଳୟରେ ଗତକାଲି ରାଜ୍ୟର ପଦାଧିକାରୀଙ୍କର ବୈଠକ ବସିଥିଲା। ବୈଠକରେ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଅନ୍ୟ ବରିଷ୍ଠ ପଦାଧିକାରୀଙ୍କ ଉପସ୍ଥିତିରେ ସରକାର ଏବଂ ସଂଗଠନ ବିଭିନ୍ନ ତାଳମେଳ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ଗୁରୁବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 66 ବର୍ଷରେ ପାଦ ଦେଇଛନ୍ତି। 1958 ମସିହା ଜୁନ୍ 20ରେ ମୟୂରଭଞ୍ଜ ଜିଲ୍ଲା ଉପରବେଡ଼ା ଗାଁରେ ଏକ ସାନ୍ତାଳୀ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମୂଳ ନାମ ପୁତି ଟୁଡୁ ଥିଲା। ତାଙ୍କୁ ତାଙ୍କ ସ୍କୁଲରେ ଶିକ୍ଷକ ଦ୍ରୌପଦୀ ନାମ ଦେଇଥିଲେ। ପିତାଙ୍କ ନାଁ ଥିଲା ବିରଞ୍ଚି ନାରାୟଣ ଟୁଡୁ। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉପରବେଡ଼ା ପ୍ରାଥମିକ ବିଦ୍ୟାଳୟରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ଏହାପରେ ଅଧିକ ଅଧ୍ୟୟନ ପାଇଁ ଭୁବନେଶ୍ୱର ଆସି ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟରୁ ମାଟ୍ରିକ ପାସ୍ କରିଥିଲେ ଏବଂ ରମାଦେବୀ ମହିଳା ମହାବିଦ୍ୟାଳୟରେ କଳାରେ ସ୍ନାତକ ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରିଥିଲେ। ଦ୍ରୌପଦୀ ମୁର୍ମୁ ଶ୍ୟାମଚରଣ ମୁର୍ମୁଙ୍କୁ ବିବାହ କରିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମଦିବସ ଅବସରରେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଦେଶର ସର୍ବୋଚ୍ଚ ପଦବୀ ଅଳଙ୍କୃତ କରି ମାନ୍ୟବର ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ସେବା ଓ ସମର୍ପଣ ଭାବରେ ଦେଶକୁ ପ୍ରେରଣା ଦେଇ ଚାଲିଛନ୍ତି। ଆସନ୍ତା ଶନିବାର ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା। ଦୁର୍ଲଭ ହାତୀବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ରାଘବ ଦାସ ମଠରେ ମହାପ୍ରଭୁଙ୍କର ହାତୀବେଶ ନିର୍ମାଣ ଚାଲିଛି। ଅକ୍ଷୟ ତୃତୀୟାଠାରୁ ହାତୀବେଶ ପାଇଁ ଅନୁକୂଳ ଆରମ୍ଭ ହୋଇ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ବେଶ ନିର୍ମାଣ ହୋଇଥାଏ। ସୋଲ, ଜରି, ଜମ୍ବୁରା, କଦଳୀ ପଟୁକା, କଇଁଥ ଅଠାରେ ଶିଳ୍ପୀ ତଥା ବେଶ କାରିଗରମାନେ ଶ୍ରୀଜୀଉଙ୍କ ନିମନ୍ତେ ମନୋଲୋଭା ହାତୀବେଶ ପ୍ରସ୍ତୁତ କରିଥାନ୍ତି। ହାତୀବେଶର ବିଭିନ୍ନ ଅଂଶ ମଧ୍ୟରେ କିଆଫଳି, ଚନ୍ଦ୍ରସୂର୍ଯ୍ୟ, ଡାଳି, କାନ, ଥୋଡ଼, ହାଣ୍ଡିଆ ରହିଛି। ଜଳଲାଗି ପରେ ମହାପ୍ରଭୁ ଦୁର୍ଲଭ ହାତୀବେଶରେ ସଜ୍ଜିତ ହୋଇ ସ୍ନାନ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେବେ। ଦିନକ ପରେ ଦେବସ୍ନାନ ପୂର୍ଣ୍ଣିମା। ସ୍ନାନବେଦୀରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ତା ପୂର୍ବରୁ ଶ୍ରୀମନ୍ଦିରରେ ଦଇତା ପ୍ରବେଶ ନୀତି ହୋଇଛି। ଦଇତାପତିମାନେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଛନ୍ତି। ଆଜିଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦଇତାପତିଙ୍କ ରହିଛି ଗୋଷ୍ଠୀଗତ ସେବା। ଆଜି ସନ୍ଧ୍ୟାଧୂପ ପରେ କୋଠ ସୁଆଁସିଆ ସେବକମାନେ ରତ୍ନ ସିଂହାସନ ପର୍ଯ୍ୟନ୍ତ ଚାରମାଳ ବାନ୍ଧିବା ପରେ ଦଇତାପତିମାନେ ମହାପ୍ରଭୁଙ୍କ ଶ୍ରୀମୁଖ ଖଣ୍ଡୁଆ ଏବଂ ବାହୁଟଖଣ୍ଡ ନୀତି ସମ୍ପାଦନ କରିବେ। ଆସନ୍ତା 21 ତାରିଖ ମଧ୍ୟରାତ୍ରିରେ ମହାପ୍ରଭୁଙ୍କ ସେନାପଟା ଲାଗି ନୀତି ହେବ। ଆସନ୍ତା 22 ତାରିଖରେ ନୀତି ସଅଳ କରାଯାଇ ସକାଳ 6ଟାରେ ସ୍ନାନବେଦୀକୁ ପହଣ୍ଡିରେ ଆସିବେ ମହାପ୍ରଭୁ। ସ୍ନାନବେଦୀରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅଧରପୋଛା ସହ ଅନ୍ୟାନ୍ୟ ନୀତି କରାଯିବ। ଦିନ 11ଟା ମଧ୍ୟରେ ଜଳବିଜେ ଏବଂ ପୂଜା ବଢ଼ିବା ପରେ ଚତୁର୍ଦ୍ଧାମୂର୍ତ୍ତି 108 ଗରା ସୁବାସିତ ଜଳରେ ସ୍ନାନ କରିବେ। ଅପରାହ୍ନ 4ଟା ସୁଦ୍ଧା ମହାପ୍ରଭୁ ହାତୀବେଶ ଅର୍ଥାତ୍ ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସ୍ନାନ ପୂର୍ଣ୍ଣିମା ପାଇଁ 70 ପ୍ଲାଟୁନ୍ ଫୋର୍ସ ପୁରୀରେ ମୁତୟନ ହେବେ।
ଆଇସିଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ 577 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଇଛି। ଦିଲ୍ଲୀରେ ଭୟଙ୍କର ଗୁଳୁଗୁଳି ଏବଂ ଭୟଙ୍କର ଗରମ। ସର୍ବନିମ୍ନ ପାରଦ 35 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ସର୍ବାଧିକ ତାପମାତ୍ରା 45ରୁ 50 ଡିଗ୍ରୀ ସେଲସିୟସ୍ ରହୁଛି। ଏଭଳି ସ୍ଥିତିରେ ଅଂଶୁଘାତ ବଢ଼ିବାରେ ଲାଗିଛି। ରାମ ମନୋହର ଲୋହିଆ ହସ୍ପିଟାଲ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଗତ 2 ଦିନରେ ଦିଲ୍ଲୀରେ ଅତି କମ୍ରେ 18 ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହେଲାଣି। 12-13 ଜଣ ଲୋକ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ଅବସ୍ଥା ଅତି ଗୁରୁତର ହେବା ପରେ ଲୋକେ ହସ୍ପିଟାଲ ଯାଉଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଭୟଙ୍କର ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଦିଲ୍ଲୀରେ ଉତ୍କଟ ହେଉଛି ପାଣି ସମସ୍ୟା। ଗତ କିଛି ଦିନ ଧରି ଜାତୀୟ ରାଜଧାନୀରେ ପାଣି ସମସ୍ୟା ଗୁରୁତର ହେବାରେ ଲାଗିଛି। ହରିୟାଣା, ଉତ୍ତରପ୍ରଦେଶ ଏବଂ ହିମାଚଳ ପ୍ରଦେଶରୁ ଆବଶ୍ୟକ ପାଣି ଛଡ଼ା ହେଉନଥିବାରୁ ସମସ୍ୟା ଗୁରୁତର ହେବାରେ ଲାଗିଛି। ଦିଲ୍ଲୀ ସରକାର ଏନେଇ କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ସୁପ୍ରିମକୋର୍ଟ ଯାଏଁ ଗଲେଣି, କିନ୍ତୁ ସମସ୍ୟା ସମାଧାନ ହେଉନି। ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପତ୍ର ଲେଖିଛନ୍ତି ଦିଲ୍ଲୀ ସରକାରଙ୍କ ଆଇନ ମନ୍ତ୍ରୀ ଅତିଶ।
ଧାନ ଓ କପା ସହିତ 14ଟି ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟର ପ୍ରସ୍ତାବ ଗ୍ରହଣ ହୋଇଛି। ଦେଶର କୃଷକ ଭାଇ ଭଉଣୀଙ୍କ ସାମୂହିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟରେ 117 ଟଙ୍କା ବୃଦ୍ଧି କରାଯାଇଛି। ଧାନ କ୍ୱିଣ୍ଟାଲ ପିଛା ଏମ୍ଏସ୍ପି ଥିଲା 2183 ଟଙ୍କା, ଏବେ ବର୍ଦ୍ଧିତ ଏମ୍ଏସ୍ପି ହେଲା 2300 ଟଙ୍କା। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଧାନ ସହିତ 14ଟି ଫସଲର ଏମ୍ଏସ୍ପି ବଢ଼ିଛି।
ଯେବେ ମୌସୁମୀ ବର୍ଷା ଆସେ, ସେବେ ବଢ଼ିଯାଏ କଟକବାସୀଙ୍କ ଚିନ୍ତା। ବର୍ଷା ଜଳ ନିଷ୍କାସନ ଏକ ପ୍ରମୁଖ ସମସ୍ୟା ପାଲଟେ। ସହରର ତଳିଆ ଅଞ୍ଚଳର ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଏ। ମୌସୁମୀ ପୂର୍ବରୁ ବାରମ୍ବାର ସିଏମ୍ସିରେ ବୈଠକ ବସେ। ବିଭିନ୍ନ ଏଜେନ୍ସିକୁ ସମସ୍ୟାର ସମାଧାନ ପାଇଁ ଦାୟିତ୍ୱ ଦିଆଯାଏ। କିପରି ଡ୍ରେନ୍ଗୁଡ଼ିକରୁ ପଙ୍କ ଉଦ୍ଧାର କରାଯିବ ଏବଂ ସହରରୁ ବର୍ଷା ଜଳ ନିଷ୍କାସନ କରାଯିବ, ତା ଉପରେ ଫୋକସ୍ କରାଯାଏ। ହେଲେ ଏଥର ମୌସୁମୀ ମୁଣ୍ଡ ଉପରେ ଥିବାବେଳେ ଏବେ ବି ଅନେକ ଛୋଟ ବଡ଼ ଡ୍ରେନ୍ଗୁଡ଼ିକ ସଠିକ୍ ଭାବେ ସଫା ହୋଇନଥିବା କର୍ପୋରେଟର କହିଛନ୍ତି। ଜଳବନ୍ଦୀ ସମସ୍ୟା ପାଇଁ ସିଏମ୍ସି ପ୍ରସ୍ତୁତ କରିଛି ମାଷ୍ଟର ପ୍ଲାନ୍। ସାଂସଦ, ବିଧାୟକ, ମେୟର, କମିଶନର, କର୍ପୋରେଟର ଏବଂ ସବୁ ବିଭାଗୀୟ ଅଧିକାରୀଙ୍କୁ ନେଇ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛି ସିଏମ୍ସି। ସିଏମ୍ସି ଅଞ୍ଚଳରେ 416 କିଲୋମିଟରର 2458ଟି ଛୋଟ ବଡ଼ ଡ୍ରେନ୍ ଅଛି। ସେଥିମଧ୍ୟରୁ ପ୍ରାୟତଃ ଡ୍ରେନ୍ରୁ ପଙ୍କୋଦ୍ଧାର କାମ ସରିଛି। ବାକି ଥିବା ସଫେଇ କାମ ଆସନ୍ତା 25 ତାରିଖ ସୁଦ୍ଧା ଶେଷ କରାଯିବ ବୋଲି ସିଏମ୍ସି କହିଛି। ବର୍ଷା ଜଳ ନିଷ୍କାସନ ପାଇଁ 24ଟି ଭୋଲଭୋ ପମ୍ପ ସହ ମୋଟ 280ଟି ଉଚ୍ଚ କ୍ଷମତା ସମ୍ପନ୍ନ ମୋଟର ପମ୍ପ ଜଳ ନିଷ୍କାସନ ପାଇଁ ପ୍ରସ୍ତୁତ ଅଛି। ସେହିପରି ସହରରେ ଜଳବନ୍ଦୀ ସମସ୍ୟା ଯେପରି ନ ଉପୁଜିବ, ସେଥିପ୍ରତି ସବୁ ଦିଗରୁ ଧ୍ୟାନ ଦିଆଯାଉଛି ବୋଲି ମେୟର କହିଛନ୍ତି। ମୌସୁମୀ ଏପର୍ଯ୍ୟନ୍ତ ଆସିନାହିଁ ସତ, କିନ୍ତୁ ଚଳିତ ବର୍ଷ ଅଧିକ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ। ତେବେ ସିଏମ୍ସିର ବର୍ଷା ଜଳ ନିଷ୍କାସନ ଯୋଜନା କେତେ ସଫଳ ହେଉଛି, ତାହା ଆଗାମୀ ସମୟରେ ଜଣାପଡ଼ିବ। ଆକାଶ ଛୁଆଁ ପରିବା ଦର। କିଣିବା କଥା ଦୂରର କଥା, ଶୁଣିଲେ ବି ଡର ଲାଗୁଛି। ବାଇଗଣ କେଜି 60 ଟଙ୍କା, ଟମାଟୋ କେଜି 70 ଟଙ୍କା, କାଙ୍କଡ଼ କେଜି 80 ଟଙ୍କା, ପୋଟଳ କେଜି 60 ଟଙ୍କା, ଝୁଡ଼ଙ୍ଗ 100 ଟଙ୍କା, ପିଆଜ କେଜି 40 ଟଙ୍କା ଏବଂ ଆଳୁ କେଜି 30 ଟଙ୍କା ଉପରେ ଅଛି। ଜଗତସିଂହପୁର ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା ହୋଇଥିଲେ ବି ଖରାଦିନେ ପନିପରିବା ଅମଳ ନାହିଁ। ସମସ୍ତ ପନିପରିବା ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ଏଣୁ ପନିପରିବା ଦର ଉଚ୍ଚା ଥିବା ବେଳେ ମଧ୍ୟବିତ୍ତ ପରିବାର ଉପରେ ଏହାର ପ୍ରଭାବ ପଡୁଥିବା ଖାଉଟିମାନେ କହିଛନ୍ତି। 15ରୁ 20 ଦିନ ତଳେ ପନିପରିବାର ଯାହା ଦର ଥିଲା, ତାହା ଏବେ ଦୁଇଗୁଣା ବଢ଼ିଯାଇଛି। ଗ୍ରାହକମାନେ ଯିଏ କିଲେ 2 କିଲେ ନେଉଥିଲେ, ସେମାନେ ଏବେ ଅଧା କେଜି ଏବଂ 250 ନେଉଛନ୍ତି। ଏତେ ପନିପରିବା ଦର ଉଚ୍ଚା ରହିବା ଫଳରେ ସାଧାରଣ ମଧ୍ୟବିତ୍ତ ପରିବାର ଉପରେ ଏହାର ସିଧାସଳଖ ପ୍ରଭାବ ପଡୁଛି। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଅପରପକ୍ଷରେ ଜଗତସିଂହପୁର ଜିଲ୍ଲାର ଚାଷୀଙ୍କର ପନିପରିବା ଅମଳ ହେଉନଥିବା ବେଳେ ବାହାର ରାଜ୍ୟରୁ ପନିପରିବା ଆସୁଥିବା ବେଳେ ଦର ଅଧିକ ଥିବା ବ୍ୟବସାୟୀମାନେ କହିଛନ୍ତି। ସବୁ କଳ୍ପନା ଜଳ୍ପନାର ଅନ୍ତ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ହେବେ ବିରୋଧୀ ଦଳ ନେତା। ବିଜେଡି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବିଧାୟକ ଦଳ ବୈଠକରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ହିଞ୍ଜିଳିରୁ ବିଧାୟକ ନବୀନ ପଟ୍ଟନାୟକ ବିଜେଡି ବିଧାୟକ ଦଳ ବୈଠକରେ ନେତା ନିର୍ବାଚିତ ହୋଇଛନ୍ତି। ବିଧାୟକ ଦଳ ବୈଠକ ପରେ ନବୀନ ଏନେଇକି ନିଜେ ସୂଚନା ଦେଇଛନ୍ତି। ସେହିପରି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିଜେଡି ବିରୋଧୀ ଦଳର ଉପନେତା କରିଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ବିରୋଧୀ ଦଳର ମୁଖ୍ୟ ସଚେତକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବିଧାୟକ ପ୍ରତାପ ଦେବ ବିରୋଧୀ ଦଳ ଉପମୁଖ୍ୟ ସଚେତକ ହୋଇଛନ୍ତି। ବୈଠକରେ ବିଜେଡି ଉପସଭାପତି ଦେବୀ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ଦେବୀ ତ୍ରିପାଠୀ, ରାଜେନ୍ଦ୍ର ଢୋଲକିଆ, ଅଶୋକ ପଣ୍ଡା, ସଞ୍ଜୟ ଦାସ ବର୍ମା, ଶଶିଭୂଷଣ ବେହେରା, ପ୍ରସନ୍ନ ଆଚାର୍ଯ୍ୟ, ପ୍ରତାପ ଦେବ, ପ୍ରମିଳା ମଲ୍ଲିକ, ବିଏମ୍ସି କମିଶନର ପ୍ରମୁଖ ଉପସ୍ଥିତ ଥିଲେ। ବିରୋଧୀ ଦଳ ନେତା ନିର୍ବାଚିତ ହେବା ପରେ ନବୀନ ପଟ୍ଟନାୟକଙ୍କ ପାଖକୁ ଛୁଟୁଛି ଶୁଭେଚ୍ଛାର ସୁଅ। ବୀରମିତ୍ରପୁର ଏବଂ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ସହ ଶହ ଶହ ଦଳୀୟ କର୍ମୀ ନବୀନ ନିବାସକୁ ଆସି ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନବୀନଙ୍କୁ ନେଇ ଖୁସି ଜାହିର କରିଛନ୍ତି ଦଳୀୟ ନେତା ଓ କର୍ମୀ। ଆଗକୁ ପୁଣି ଦଳ ମଜବୁତ ହେବା ସହ ଭଲ ପ୍ରଦର୍ଶନ କରିବା ନେଇ ସଭିଏଁ ଆଶା ରଖିଛନ୍ତି। ଶଙ୍ଖ ଭବନରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଜେଡିର ବିଧାୟକ ଦଳ ବୈଠକ ବସିଥିଲା। ବୈଠକରେ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ନିର୍ବାଚିତ ହୋଇଛନ୍ତି। ଗତ 18 ତାରିଖରେ ବିଧାନସଭାରେ ବିଧାୟିକା ଭାବେ ଶପଥ ନେଇଛନ୍ତି ସୋଫିଆ ଫିରଦୋସ। ବାପା ମହମ୍ମଦ ମୋକିମଙ୍କ ସହ ବିଧାନସଭା ଯାଇଥିଲେ ସୋଫିଆ। ଗଣତନ୍ତ୍ରର ଏହି ପବିତ୍ର ମନ୍ଦିରକୁ ପ୍ରବେଶ କରିବା ମାତ୍ରେ ବହୁତ ଖୁସି ଏବଂ ଗର୍ବ ଅନୁଭବ କରିଥିଲି ବୋଲି ସୋଫିଆ କହିଛନ୍ତି। ଏଥିସହ ବିଧାୟକ ଦଳ ନେତା ରେସ୍ରେ ସେ ନାହାନ୍ତି, ଯିଏ ହେବେ ତାଙ୍କୁ ସମର୍ଥନ କରିବି, ଦଳ ଏବଂ ନିଜ ନିର୍ବାଚନ ମଣ୍ଡଳୀ ପାଇଁ କାମ କରିବି ବୋଲି ସୋଫିଆ କହିଛନ୍ତି। ରାଜ୍ୟ କଂଗ୍ରେସ ପକ୍ଷରୁ ଆହୁତ ବିଧାୟକ ଦଳ ବୈଠକ ପରେ ଏପରି କହିଛନ୍ତି ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ। ସୋଫିଆ କହିଛନ୍ତି କି ବିଜେଡି ବିଜେପି ପୂର୍ବରୁ ମେଣ୍ଟ କରି 9 ବର୍ଷ ଶାସନ କରିଛନ୍ତି। ଏଠାରେ ସଂଖ୍ୟା ଦୃଷ୍ଟିରୁ ବିଜେଡି ଯଦିଓ 51ଟି ଆସନ ଜିତିଛି, କିନ୍ତୁ କଂଗ୍ରେସ ହିଁ ପ୍ରକୃତ ବିରୋଧୀ ଦଳର କାର୍ଯ୍ୟ କରିବ। କାହିଁକିନା ବିଜେଡି ସେପରି ବିଜେପିକୁ ବିରୋଧ କରିପାରିବ ନାହିଁ। ବାକି ନିଜ ନିର୍ବାଚନ ମଣ୍ଡଳୀର ସମସ୍ୟା, ରାଜ୍ୟର ବିଭିନ୍ନ ସମସ୍ୟା ଏବଂ ପ୍ରସଙ୍ଗ କଂଗ୍ରେସ ବିଧାନସଭାରେ ଉଠାଇବ ବୋଲି ସୋଫିଆ କହିଛନ୍ତି। ବିଜୟ ପରେ ବି ବିଜେପିର ସମୀକ୍ଷା। ନିର୍ବାଚନରେ କେଉଁଠି ଉପଲବ୍ଧି କିପରି ରହିଲା, ଏସବୁ ବିଷୟରେ ଫିଡବ୍ୟାକ୍ ନେଇଛନ୍ତି ବିଜେପି ଟପ୍ ବ୍ରାସ୍। ପଦାଧିକାରୀ ବୈଠକରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କଠାରୁ ଆରମ୍ଭ କରି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ। ବିଭିନ୍ନ ପର୍ଯ୍ୟାୟରେ ହୋଇଥିବା ବୈଠକରେ ବିଜେପିର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ସହପ୍ରଭାରୀ ଲତା ଉସେଣ୍ଡି ଆଲୋଚନା କରିଥିଲେ। ନିର୍ବାଚନ ପ୍ରତିଶ୍ରୁତି ପାଳନ ନେଇ ବିଜେପି ସରକାର 100 ଦିନର ପ୍ଲାନ୍ କରିଛି। ସେହିପରି ନିର୍ବାଚନରେ ଦଳ କେଉଁଠି ସଫଳ ହେଲା, କେଉଁଠି ବିଫଳ ହେଲା, ସେ ନେଇ 147 ବିଧାନସଭା ୱାରି ସମୀକ୍ଷା କରିଛନ୍ତି ସୁନୀଲ ବଂଶଲ। ଓଡ଼ିଶାରେ ପରାଜୟର କାରଣ ଖୋଜିବ କଂଗ୍ରେସ। କାହିଁକି ନିର୍ବାଚନରେ ଦଳ ଖରାପ ପ୍ରଦର୍ଶନ କଲା, ଏହାର କାରଣ ଖୋଜିବ କମିଟି। ଏନେଇ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛି ଅଖିଳ ଭାରତୀୟ କଂଗ୍ରେସ କମିଟି।
କାହିଁକି ହାରିଲା କଂଗ୍ରେସ, କେଉଁଠି ରହିଲା ତ୍ରୁଟି, କାହିଁକି ଦୁର୍ବଳ ସ୍ଥିତିକୁ ଚାଲିଗଲା ଦଳ, ଏହାର କାରଣ ଖୋଜିବା ପାଇଁ ଓଡ଼ିଶା ଆସିବେ ଅଜୟ ମାକେନ ଏବଂ ତାରିକ ଅନୱାର। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ଥିବା ଏହି ଦୁଇ ଜଣ ନେତା ଓଡ଼ିଶା ଆସି କଂଗ୍ରେସ ପରାଜୟର କାରଣ ଖୋଜିବେ, ଦଳୀୟ ନେତାଙ୍କ ସହ ଆଲୋଚନା କରିବେ। ହଜରେ ଅଘଟଣ, ମକ୍କାକୁ ହଜର ଯାତ୍ରା ଯାଇଥିବା 577 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରବଳ ଖରା ଯୋଗୁଁ ଏହି ଶ୍ରଦ୍ଧାଳୁମାନେ ପ୍ରାଣ ହରାଇଥିବା ଜଣାପଡ଼ିଛି। ମୃତକଙ୍କ ମଧ୍ୟରୁ କେବଳ ଇଜିପ୍ଟର 323 ଜଣ ଅଛନ୍ତି। 60 ଜଣ ଜୋର୍ଡାନ ନାଗରିକ ହୋଇଥିବା ବେଳେ 41 ଜଣ ଅମନର ଅଛନ୍ତି। ମକ୍କାରେ ଏବେ ହଜ ଯାତ୍ରା ଚାଲିଥିବା ବେଳେ ବିଭିନ୍ନ ଦେଶରୁ ହଜାର ହଜାର ଶ୍ରଦ୍ଧାଳୁ ସେଠାକୁ ଯାଇଛନ୍ତି। ତେବେ ସୋମବାର ପାରଦ 52 ଡିଗ୍ରୀ ପାଖାପାଖି ହୋଇଯାଇଥିଲା। ପ୍ରବଳ ଗରମ ଗୁଳୁଗୁଳି ସାଙ୍ଗକୁ ଗହଳି, ଅଧିକାଂଶ ଲୋକ ଅଣନିଶ୍ୱାସ ହୋଇପଡ଼ିଥିଲେ। ଅଂଶୁଘାତରେ ପୀଡ଼ିତ ହୋଇ ଚେତା ହରାଇଥିଲେ। ଅସୁସ୍ଥଙ୍କୁ ପାଖରେ ଥିବା ଅଲ୍ ମୁଆଇସେମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ 577 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଅଳ୍ପ କିଛି ଲୋକ ଦଳା ଚକଟାରେ ଆହତ ହୋଇଥିବା ଜଣାପଡ଼ିଛି। ପୁଣି ଏକ ହିଟ୍ ଆଣ୍ଡ ରନ୍ ମାମଲା। ୱାଇଏସ୍ଆର୍ କଂଗ୍ରେସ ପାର୍ଟିର ରାଜ୍ୟସଭା ସଦସ୍ୟ ବିଦା ମସ୍ତାନ ରାଓଙ୍କ ଝିଅ ମାଧୁରୀ ଚେନ୍ନାଇରେ ଦୁର୍ଘଟଣା ଘଟାଇଛନ୍ତି। ଫୁଟପାଥରେ ଶୋଇଥିବା ଜଣେ 24 ବର୍ଷୀୟ ଯୁବକଙ୍କ ଉପରେ ବିଏମ୍ଡବ୍ଲ୍ୟୁ କାର୍ ଚଢ଼ାଇ ଦେଇଛନ୍ତି ମାଧୁରୀ। ଦୁର୍ଘଟଣାରେ ଯୁବକ ଜଣକ ଗୁରୁତର ଆହତ ହୋଇଥିଲେ। ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ମୃତ ଯୁବକଙ୍କ ନାମ ସୁରିଆ ଏବଂ ସେ ରଙ୍ଗମିସ୍ତ୍ରୀ ଭାବେ କାମ କରୁଥିଲେ। 8 ମାସ ତଳେ ସେ ବିବାହ କରିଥିଲେ। ମଙ୍ଗଳବାର ଅତ୍ୟଧିକ ମଦ ପିଇ ବେହୋସ ହୋଇ ଫୁଟପାଥରେ ସେ ଶୋଇପଡ଼ିଥିଲେ। ଆଉ ଏହି ସମୟରେ ମାଧୁରୀ ଏବଂ ତାଙ୍କର ଆଉ ଜଣେ ଝିଅ ସାଙ୍ଗ ବିଏମ୍ଡବ୍ଲ୍ୟୁରେ ଯାଉଥିଲେ। ନିୟନ୍ତ୍ରଣ ହରାଇ ଫୁଟପାଥ ଉପରେ ଶୋଇଥିବା ସୂର୍ୟାଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ ମାଧୁରୀ। ଦୁର୍ଘଟଣା ପରେ ମାଧୁରୀ ଖସି ପଳାଇଥିଲେ। ସିସିଟିଭି ଫୁଟେଜ୍ ଦେଖି ପୋଲିସ ତାଙ୍କୁ ଗିରଫ କରିଥିଲା, କିନ୍ତୁ ତା ନାଁରୁ ତାଙ୍କୁ ଜାମିନ ମିଳିଛି। ଦିଲ୍ଲୀରେ ଭୟଙ୍କର ଗୁଳୁଗୁଳି, ଭୟଙ୍କର ଗରମ। ସର୍ବନିମ୍ନ ପାରଦ 35 ଡିଗ୍ରୀ ସେଲସିୟସ ତଳକୁ ଖସୁନଥିବା ବେଳେ ସର୍ବାଧିକ ତାପମାତ୍ରା 45ରୁ 50 ଡିଗ୍ରୀ ସେଲସିୟସ ମଧ୍ୟ ରହୁଛି। ଏପରି ସ୍ଥିତିରେ ଅଂଶୁଘାତ ସଂଖ୍ୟା ବଢ଼ିବାରେ ଲାଗିଛି। ରାମ ମନୋହର ଲୋହିଆ ହସ୍ପିଟାଲ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଗତ 2 ଦିନରେ ଦିଲ୍ଲୀରେ ଅତିକ୍ରମରେ 18 ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହେଲାଣି। 12ରୁ 13 ଜଣ ଲୋକ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। କେବଳ ରାମ ମନୋହର ଲୋହିଆ ନୁହେଁ, ଦିଲ୍ଲୀର ଅଧିକାଂଶ ହସ୍ପିଟାଲରେ ଅଂଶୁଘାତ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଅବସ୍ଥା ଅତି ଗୁରୁତର ହେବା ପରେ ଲୋକେ ହସ୍ପିଟାଲକୁ ଯାଉଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ୁଛି। ବର୍ତ୍ତମାନ ଦିଲ୍ଲୀରେ ଅଂଶୁଘାତ ଜନିତ ମୃତ୍ୟୁହାର 60ରୁ 70% ଥିବା ରାମ ମନୋହର ଲୋହିଆ ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଅଂଶୁଘାତରେ ପୀଡ଼ିତ ହେଉଥିବା ଅଧିକାଂଶ ଲୋକ ଶ୍ରମିକ ଶ୍ରେଣୀର। ସଚେତନତା ଅଭାବରୁ ସେମାନଙ୍କ ଅବସ୍ଥା ସାଂଘାତିକ ହେଉଥିବା ଜଣାପଡ଼ିଛି। ଦିଲ୍ଲୀରେ ଚଳିତ ବର୍ଷର ଗରମ ଏବଂ ଗୁଳୁଗୁଳି ରେକର୍ଡ କରିଛି। ଦିଲ୍ଲୀରେ କେବଳ ଭୟଙ୍କର ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉନି, ବରଂ ଉତ୍କଟ ହୋଇଛି ପାଣି ସମସ୍ୟା। ଗତ କିଛିଦିନ ଧରି ଜାତୀୟ ରାଜଧାନୀରେ ପାଣି ସମସ୍ୟା ଗୁରୁତର ହେବାରେ ଲାଗିଛି। ହରିୟାଣା, ଉତ୍ତରପ୍ରଦେଶ ଏବଂ ହିମାଚଳ ପ୍ରଦେଶରୁ ଆବଶ୍ୟକ ପାଣି ଛଡ଼ା ହେଉନଥିବା କାରଣରୁ ସମସ୍ୟା ବଢ଼ିବାରେ ଲାଗିଛି। ଦିଲ୍ଲୀ ସରକାର ଏନେଇ କେନ୍ଦ୍ର ସରକାରଙ୍କଠୁ ଆରମ୍ଭ କରି ସୁପ୍ରିମକୋର୍ଟ ଯାଏ ଗଲେଣି, କିନ୍ତୁ ସମସ୍ୟାର ସମାଧାନ ହେଉନି। ଏପରି ସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପତ୍ର ଲେଖିଛନ୍ତି ଦିଲ୍ଲୀ ସରକାରଙ୍କ ମନ୍ତ୍ରୀ ଅତିଶୀ। ଦିଲ୍ଲୀର 28 ଲକ୍ଷ ଲୋକ ଏବେ ଭୟଙ୍କର ପାଣି ସମସ୍ୟା ଭୋଗ କରୁଛନ୍ତି। ଟ୍ୟାଙ୍କର ଯୋଗେ ଯାହା କିଛି ଯୋଗାଇ ଦିଆଯାଉଛି ତାହା ସମୁଦ୍ରକୁ ଶଙ୍ଖେ ଭଳି। ଏଭଳି ସ୍ଥିତିରେ ଦିଲ୍ଲୀବାସୀଙ୍କ ପାଇଁ ତୁରନ୍ତ ଆବଶ୍ୟକ ପାଣି ଉପଲବ୍ଧ କରାଇବାକୁ ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି ଅତିଶୀ। ଆଉ ଯଦି ଏହା ନ ହୁଏ ତାହେଲେ ଆସନ୍ତା 21 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେ ଅନଶନରେ ବସିବେ ବୋଲି ଅତିଶୀ ଚେତାବନୀ ଦେଇଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଜାମିନ ଆବେଦନ ପୁଣି ଘୁଞ୍ଚିଲା। ଦିଲ୍ଲୀର ଏକ କୋର୍ଟ କେଜରିୱାଲଙ୍କ ଜାମିନ ଆବେଦନକୁ ଆସନ୍ତା ଜୁଲାଇ 3 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି। ବୁଧବାର ଜାମିନ ଆବେଦନ ଉପରେ ଶୁଣାଣି ବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଅତିରିକ୍ତ ସଲିସିଟର ଜେନେରାଲ ଏସ୍ଭି ରାଜୁ ସୁପ୍ରିମକୋର୍ଟରେ ଉପସ୍ଥିତ ଥିଲେ। ଅବକାରୀ ଦୁର୍ନୀତିରେ କେଜରିୱାଲ 100 କୋଟି ଟଙ୍କା ଲାଞ୍ଚ ଦାବି କରିଥିବା ସିବିଆଇ ତଦନ୍ତରୁ ଜଣାପଡ଼ିଥିବା ରାଜୁ କହିଥିଲେ। ସେପଟେ ଇଡିର କୌଣସି ଅଭିଯୋଗ ଫର୍ଦ୍ଦରେ କେଜରିୱାଲଙ୍କୁ ଅଭିଯୁକ୍ତ କରାଯାଇ ନଥିବା ତାଙ୍କ ଓକିଲ କହିଥିଲେ। ତେବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜବାବ ଦାଖଲ ପାଇଁ ସମୟ ମାଗିବାରୁ ଜାମିନ ଆବେଦନ ଉପରେ ଶୁଣାଣି ଘୁଞ୍ଚାଇ ଦେଇଛନ୍ତି କୋର୍ଟ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ସମ୍ପୃକ୍ତ ଥିବା ଅଭିଯୋଗରେ ଗତ ମାର୍ଚ୍ଚ 21 ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ 21 ଦିନ ପାଇଁ ନିର୍ବାଚନୀ ପ୍ରଚାର କରିବାକୁ କେଜରିୱାଲଙ୍କୁ ଅନ୍ତରୀଣ ଜାମିନ ମିଳିଥିଲା। ସେପଟେ ଡାଇବେଟିସ୍ ଟାଇପ୍ 2 ରୋଗରେ ପୀଡ଼ିତ ଥିବା କେଜରିୱାଲଙ୍କ ସ୍ୱାସ୍ଥ୍ୟ ପରୀକ୍ଷଣ ପାଇଁ ଏକ ବିଶେଷଜ୍ଞ କମିଟି ଗଠନ କରାଯାଇଥିବା ବେଳେ ଭିଡିଓ କନଫରେନ୍ସିଂ ସମୟରେ ସ୍ତ୍ରୀ ସୁନୀତା କେଜରିୱାଲଙ୍କୁ ସାମିଲ କରାଇବାକୁ କେଜରିୱାଲ କୋର୍ଟକୁ ଅନୁରୋଧ କରିଛନ୍ତି, ଯାହା ଉପରେ ଆସନ୍ତା 25 ତାରିଖରେ କୋର୍ଟ ଶୁଣାଣି କରିବେ। ଦିଲ୍ଲୀରେ ଗ୍ୟାଙ୍ଗୱାର, ଅଜଣା ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଜଣେ ମୃତ। ମୃତକଙ୍କ ନାମ ଅମନ ଏବଂ ତାଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରି ବର୍ଗର କିଙ୍ଗ ଫାଷ୍ଟଫୁଡ୍ ଦୋକାନକୁ ଡକାଯାଇଥିଲା। ମଙ୍ଗଳବାର ରାତି ପ୍ରାୟ 9:30 ବେଳେ ଅମନ ବର୍ଗର କିଙ୍ଗ ଆଉଟଲେଟ୍କୁ ଯାଇଥିଲେ। ଟେବୁଲରେ ଜଣେ ମହିଳା ତାଙ୍କୁ ଅପେକ୍ଷା କରିଥିଲେ ଏବଂ ସେ ଯାଇ ତାଙ୍କ ପାଖରେ ବସିଥିଲେ। ଏହାର କିଛି ସମୟ ପରେ ରାତି ପ୍ରାୟ 9:45 ବେଳକୁ ଦୁଇ ଜଣ ଯୁବକ ଆସିଥିଲେ। କେହି କିଛି ବୁଝିବା ଆଗରୁ ଅମନଙ୍କ ଉପରକୁ ଗୁଳି ଚଳାଇଥିଲେ ଦୁଇ ଜଣ ଯୁବକ। 15ରୁ 16 ରାଉଣ୍ଡ ଗୁଳି ଅମନଙ୍କ ଉପରକୁ ସେମାନେ ଚଳାଇଛନ୍ତି। ଅମନଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଗୁଳିକାଣ୍ଡ ପରେ ଦୁର୍ବୃତ୍ତମାନେ ଖସି ପଳାଇଛନ୍ତି। ବର୍ଗର କିଙ୍ଗ ଆଉଟଲେଟ୍ରେ ଅମନଙ୍କୁ ଅପେକ୍ଷା କରିଥିବା ମହିଳା ମଧ୍ୟ ଫେରାର ହୋଇଯାଇଛନ୍ତି। ଅମନଙ୍କ ପାଖରୁ ତାଙ୍କ ମୋବାଇଲ ଫୋନ୍ ଏବଂ ମନି ପର୍ସ ଗାୟବ ହୋଇଯାଇଛି। ସମ୍ପୃକ୍ତ ମହିଳା ସେସବୁକୁ ନେଇ ଫେରାର ହୋଇଯାଇଥିବା ପୋଲିସ ସନ୍ଦେହ କରୁଛି। ସମ୍ପୃକ୍ତ ମହିଳା ସେ ଗ୍ୟାଙ୍ଗରେ ସାମିଲ ଥିବା ପୋଲିସ ସନ୍ଦେହ କରୁଛି।
ଟି20 ବିଶ୍ୱକପ୍ର ସୁପର 8 ରାଉଣ୍ଡରେ ଆଜି ଭାରତ ଆଫଗାନିସ୍ତାନ ଲଢ଼େଇ। ପ୍ରତୀକ୍ଷିତ ଟକ୍କର ବ୍ରିଜଟାଉନର କେନିଂଟନରେ ଓଭାଲରେ ହେବ। ତେବେ ଭାରତୀୟ ସମୟ ରାତି 8ଟାରେ ମ୍ୟାଚ୍ ଖେଳାଯିବ। ଦଳୀୟ ସନ୍ତୁଳନ, ପୂର୍ବ ପରିସଂଖ୍ୟାନ ତଥା ଖେଳାଳିଙ୍କ ଶକ୍ତି ଏବଂ ସାମର୍ଥ୍ୟ ଦୃଷ୍ଟିରୁ ଭାରତର ପଲ୍ଲା ଏହି ମ୍ୟାଚ୍ରେ ବେଶ୍ ଭାରି ରହିବ। ଆଫଗାନିସ୍ତାନ ଦଳରେ ଅନେକ ପ୍ରତିଭାସମ୍ପନ୍ନ, ଦକ୍ଷ ତଥା ଅଭିଜ୍ଞ ଖେଳାଳି ଥିବାରୁ ଦଳ ଆଉ ଏକ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିବା ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ। କେନିଂଟନ୍ ପିଚ୍ ସ୍ପିନରକୁ ସୁହାଇଥିବାରୁ ମହମ୍ମଦ ସିରାଜ କିମ୍ବା ଅର୍ଶଦୀପ ସିଂଙ୍କ ମଧ୍ୟରୁ ଜଣକୁ ବସାଇ ସ୍ପିନର କୁଲଦୀପ ଯାଦବଙ୍କୁ ଦଳରେ ସାମିଲ କରିବାକୁ ବିକଳ୍ପ ରଖିଛି ଭାରତ। ଏଥିସହ କୁଲଦୀପଙ୍କ ସହ ଲିଗ୍ ପର୍ଯ୍ୟାୟରେ ସଂଘର୍ଷ କରିଥିବା ଓପନର ବିରାଟ କୋହଲିଙ୍କ ଉପରେ ମଧ୍ୟ ଫୋକସ୍ ରହିବ। ଟି20ରେ ଭାରତ ଏବଂ ଆଫଗାନିସ୍ତାନ 8 ଥର ଭେଟାଭେଟି ହୋଇଛନ୍ତି। ଭାରତ 7ଟି ମ୍ୟାଚ୍ ଜିତିଥିବା ବେଳେ ଗୋଟିଏ ମ୍ୟାଚ୍ର ଫଳାଫଳ ମିଳିନି। ବିଶ୍ୱକପ୍ରେ ଉଭୟ ଦଳ 3 ଥର ସାମ୍ନାସାମ୍ନି ହୋଇଛନ୍ତି। ସବୁଥର ଭାରତ ବିଜୟୀ ହୋଇଛି।